ରାଜଧାନୀରେ ବର୍ତ୍ତମାନ ବାର୍ଡ଼ ଫ୍ଲୁର ଆତଙ୍କ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦୁଇଟା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆଜି ହେଉଛି ରବିବାର ଏବଂ ଆମେ ଅଛୁ ୟୁନିଟ୍ 4 ଫିସ୍ ମାର୍କେଟ ଏବଂ ଯେଉଁଟା ନନଭେଜ୍ ମାର୍କେଟ ରହିଛି। ଗୋଟେ ପଟ ଦୃଶ୍ୟ ହେଉଛି ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ମାଛ ଦୋକାନ ଲାଇନ୍। ଆପଣ ଦେଖିପାରୁଥିବେ ମାଛ ଦୋକାନ ଲାଇନ୍ରେ କେତେ ଗହଳି ରହିଛି। କାହିଁକି ନା ଯେତେବେଳେ ରବିବାର ଆସେ, ସେତେବେଳେ କେଉଁଠି ନା କେଉଁଠି ମନରେ ଟିକେ ଇଚ୍ଛା ହୁଏ ଚିକେନ ଟିକେ କରିବା ପାଇଁ। କିନ୍ତୁ ଯେହେତୁ ଏବେ ବାର୍ଡ଼ ଫ୍ଲୁର ସମୟ ଚାଲିଛି, ତେବେ ରାଜଧାନୀରେ ମଧ୍ୟ ବାର୍ଡ଼ ଫ୍ଲୁର ଆତଙ୍କ ରହିଛି। ସେଥିପାଇଁ ଆମେ ଦେଖିବା ଯେ ଯଦି ମାଛ କଥା କୁହାଯାଉଛି, ତାହେଲେ ପ୍ରତ୍ୟେକଟି ଦୋକାନରେ ଆପଣ ଦେଖିବେ, ମାଛ ଦୋକାନର ପ୍ରତ୍ୟେକ ଦୋକାନରେ ଗହଳି ରହିଛି। କିନ୍ତୁ ଆଉ ଗୋଟେ ପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଚିକେନ ଦୋକାନ। ଚିକେନ ଦୋକାନ ପଟ ଯଦି ଆପଣଙ୍କୁ ଦୃଶ୍ୟ ଦେଖେଇବି, ତାହେଲେ ଏପଟେ ଲୋକ ନାହାନ୍ତି। କାହିଁକି ନା ବର୍ତ୍ତମାନ ରାଜଧାନୀରେ ବାର୍ଡ଼ ଫ୍ଲୁର ଆତଙ୍କ ଚାଲିଛି। ଯଦି କୁକୁଡ଼ାକୁ ଯେଉଁ ପ୍ରକାର ରୋଗ ହେଇଛି, ବର୍ତ୍ତମାନ ଲୋକ ଡରିଲେଣି ଯେ ଚିକେନ ଖାଇବା ପାଇଁ। ତେବେ ଆମେ ପ୍ରତିକ୍ରିୟା ନେବା। ଏପଟେ ମୁଁ କହିବି କ୍ୟାମେରା ପର୍ସନକୁ ଯେ ସାର୍, ଆପଣ ଆଜି କ'ଣ ନେଇଛନ୍ତି? ଚିକେନ ନେଇଛନ୍ତି ନା ମାଛ ନେଇଛନ୍ତି?
ମାଛ ନେଇଛି।
ଚିକେନ କାହିଁ ନେଇନାହାନ୍ତି ଆଜି ରବିବାର?
ମାଛ ଖାଇବା ଇଚ୍ଛା ଥିଲା, ମାଛ ନେଲି।
ବାର୍ଡ଼ ଫ୍ଲୁର ଗୋଟେ ଆତଙ୍କ ରହିଛି ଯେ ଏବେ।
ମୁଁ କହିପାରିବିନି, ବଟ୍ ମାଛ ଭଲ ଥିଲା ତ ନେଇଗଲି, ଆସିଲି ଆଉ।
ଏ ଦେବେ ନିହାତି, ଯାହାକୁ ମାଛ ପସନ୍ଦ ସେ ନେଉଛନ୍ତି ଏବଂ ଯିଏ ଚିକେନ ଖାଇବା ଲୋକ ମଧ୍ୟ ମାଛ ନେଉଛନ୍ତି। କାହିଁକି ନା ଦେଖିବା ଯେ ବାର୍ଡ଼ ଫ୍ଲୁର ଆତଙ୍କ ବର୍ତ୍ତମାନ ରହିଛି। ଆମେ କଥା ହେବା କିଛି କଷ୍ଟମରଙ୍କ ସହିତ।
କଣ କହିଲ? ମାଛ ତ ନେବାକୁ ଆସିଥିଲି ଆଉ। ନାଇଁ, ଚିକେନ ଟିକେ ବାର୍ଡ଼ ଫ୍ଲୁ ହେଇଯାଇଛି ଶୁଣିବାକୁ ପାଇଲି, ସେଥିପାଇଁ ମାଛ ନେବାକୁ ଆସିଛି ଆଉ। ହଁ, ଓବିୟସଲି ସେଇଟା ଡର ରହିବ।
ସେଥିପାଇଁ ଚିକେନ ଦୋକାନ ଫାଙ୍କା ରହିଛି, ମାଛ ଦୋକାନ?
ଆଜ୍ଞା, ସବୁଠି ତ ଚିକେନ ଦୋକାନ ଫାଙ୍କା ରହିବ, ମାଛ ଦୋକାନ ଇଏ ରହିବ। ଏବେ 2-3 ଦିନ ଭିତରେ ଜାଣିଛି ଯେ ନିମାପଡ଼ା ସାଇଡ଼୍ରେ ହେଇଛି। ଯେହେତୁ ଆମର ସେପଟୁ ହିଁ ମାଲ ଗୁଡ଼ା ଆସୁଛି, ସେଇଥିପାଇଁ ଆମେ ଟିକେ ଡର ରହିଯାଇଛି ମନରେ ଆଉ।
ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଡର ରହିଛି ଯେ ବାର୍ଡ଼ ଫ୍ଲୁର ଆତଙ୍କ ରହିଛି। ସେଥିପାଇଁ ଆମେ ଯଦି ଦେଖିବା, ପ୍ରତ୍ୟେକ ଦୋକାନରେ ମାଛଟେ ହିଁ ଗହଳି ଅଛି। କାହିଁକି ନା ମୁଁ ଦୁଇଟା ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି। ଗୋଟେ ଦୃଶ୍ୟ ଥିଲା ଚିକେନ ଦୋକାନର, ଗୋଟେ ଦୃଶ୍ୟ ଥିଲା ମାଛ ଦୋକାନର ଏବଂ ମଟନ ଦୋକାନ ମଧ୍ୟ ଫାଙ୍କା ରହିଛି। ତେବେ ଆମେ କଥା ହେବା। ସାର୍, क्या लेने आया था, मछली या चिकन?
ମଛଲି।
ଚିକେନ କ୍यों नहीं आज रविवार है?
ରବିବାର ମାଛ ଖାଇବା ନା, ମାଛ ଭଲ, ଇଲିଶି ମାଛ ଭଲ ଆସିଛି, ଚିଙ୍ଗୁଡ଼ି ଭଲ ଆସିଛି, ପମ୍ପଲେଟ୍ ଭଲ ଆସିଛି, ସେଟା ଖାଇବା କଥା ଏଇନା।
ଚିକେନ?
ଆଉ ଇଲିଶି ମାଛ ମିଳିବନି ଖାଇବା ପାଇଁ? ହଁ, ଭଲ ଇଲିଶି ସିଜନ୍ ଚାଲିଛି, ବଢ଼ିଆ ଇଲିଶି ମାଛ ମିଳୁଛି।
ବର୍ତ୍ତମାନ ଚାଲିଛି ବୋଲି କିଛି ଡର ରହୁଛି?
ହଁ, ଅଫକୋର୍ସ ଡର ରହୁଛି ଟିକେ, ବାର୍ଡ଼ ଫ୍ଲୁ ଚାଲିଛି, ଏତେ ବେଶୀ ନ୍ୟୁଜ୍ ଚାଲିଛି, ରୋଗ ହେବ ଖାଇଲେ, ବହୁତ ନ୍ୟୁଜ୍ର ପ୍ରଚାର ଚାଲିଛି ସେ ଜିନିଷ ନେଇକି। ତ ହଁ, ଆମେ ପୁରା ସଚେତନ ଅଛୁ, ଜଣାଅଛି, ବଟ୍ ସେଇଟା ବି ଗୋଟେ ରିଜନ୍ କି ଆମେ ଖାଉନୁ ଚିକେନ୍ ଏବେ ବେଶୀ। ଏବେ ରବିବାର ଦିନ ମାଂସ ଚାଲିଛି, ନହେଲେ ଇଲିଶି ମାଛ ଚାଲିଛି, ନହେଲେ ରୋହୁ ମାଛ ଚାଲିଛି। ଏବେ ଅଣ୍ଡା ବି ଖିଆ ବନ୍ଦ ଅଛି।
ଆପଣ କେବେଠାରୁ ଜାଣିଲେ ଯେ ଚିକେନକୁ ବାର୍ଡ଼ ଫ୍ଲୁ ହେଇଛି ବୋଲି?
ଏଇ ଲାଷ୍ଟ 20-25 ହେଲାଣି। ତା ଆଗରୁ ତ ଶୁଣା ବେଶୀ, ଏତେ ବେଶୀ ଶୁଣା ମିଳୁନଥିଲା, ବଟ୍ ଏଇନା ଟିକେ ସ୍ପଷ୍ଟ ଆକାରରେ ଶୁଣା ମିଳୁଛି କି ବାର୍ଡ଼ ଫ୍ଲୁ ଚାଲିଛି, ତ ଅଣ୍ଡା ଆଉ ଚିକେନରେ ଟିକେ କମ୍ ଖାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସେଇ ଗୋଟିଏ ଡର ରହିଛି ଯେ ବାର୍ଡ଼ ଫ୍ଲୁ ରହିଛି। ନିମାପଡ଼ାରୁ ଯେହେତୁ ନିମାପଡ଼ା ଅଞ୍ଚଳରେ ବାର୍ଡ଼ ଫ୍ଲୁ ବ୍ୟାପିଛି, ତ ସେଠୁ ଏଇ କୁକୁଡ଼ା ଆସୁଛି ଏଠିକି ଭୁବନେଶ୍ୱରକୁ। ତେବେ ସେଥିପାଇଁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସେ ଗୋଟିଏ ଡର ରହିଛି। ତେବେ ଆଉ କିଛି କଷ୍ଟମର ଆମ ସହିତ ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ ଯେ ସେ କାହିଁକି ଆଜି ମାଛ ନେବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ ନେବାକୁ ଆସିଛନ୍ତି ଆଜି?
ଦେଶୀ।
ମାଛ ନେବା ପାଇଁ ଆସିଛନ୍ତି?
ମାଛ।
ଚିକେନ କାହିଁ ଖାଇଲେନି ଆଜି ରବିବାର?
ମାନେ ଆର ପାଳି ହେଇଥିଲା ତ, ଆମ ନିଜର ବି ଚିକେନ ଦୋକାନ ଅଛି ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ଚିକେନ ଦୋକାନ ଅଛି ବୋଲି ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ବର୍ତ୍ତମାନ ବାର୍ଡ଼ ଫ୍ଲୁର ଆତଙ୍କ ସମସ୍ତଙ୍କ ମନରେ ରହିଲାଣି ଯେ ବାର୍ଡ଼ ଫ୍ଲୁ ହେଇଛି, ଏଇଟା କ'ଣ ସତ?
ନା, ଏଇଟା ସତ ନା, ଏଇଟା ମିଛ। ବାର୍ଡ଼ ଫ୍ଲୁ ନାହିଁ।
ଏତେ ନିମାପଡ଼ା ଏତେ କୁକୁଡ଼ା ସବୁ ମରିକି ପଡିଛି।
ସେଟା ଇଏ ପାଇଁ, ଏଇଟା ମିଛ ହାୱା, ମିଛ ହାୱା ଏଇଟା।
ଆପଣଙ୍କ ଦୋକାନ ଅଛି ବୋଲି ଆପଣ ମିଛ କଥା?
ନାଇଁ, ଏଇଟା ମିଛ ହାୱା। ଏଇଟା କିଛି ଆସିନାହିଁ, ସେଟା ହାଇଲାଇଟ୍ କିଛି ହେଇନାହିଁ।
ହଜାର ହଜାର କୁକୁଡ଼ା ନିମାପଡ଼ାରେ ମାରିକି ଫୋପାଡ଼ି ଦେଇଛନ୍ତି।
ସେଟା ତ ହେଲେ ଯୋଉଠି ଯୋଉ ଏରିଆରେ ହେଇଥିବ ସେଠି ମରାଯାଏ।
ଆପଣ ମାଲ କୋଉଠୁ ଆଣନ୍ତି?
ଆମର ନିମାପଡ଼ା।
ନିମାପଡ଼ାରେ ମାଲ ଆସେ, ନିମାପଡ଼ାରେ ହେଇଛି ବାର୍ଡ଼ ଫ୍ଲୁ?
ନାଇଁ, ସେଟା ହେଇନାହିଁ, ହେଇନାହିଁ, ଆସିନାହିଁ ସାର୍। ଏଟା ବାର୍ଡ଼ ଫ୍ଲୁ ହେଇନାହିଁ।
ଆଉ ତାହେଲେ ଏତେ ଯୋଉ କୁକୁଡ଼ା ମରା ହେଇକି ପକା ହେଇଥିଲା ଏଇ 2-3 ଦିନ ତଳେ ଗୋଟେ
ନାଇଁ, ସେଗୁଡ଼ା କ'ଣ କି ଯୋଉ ଫାର୍ମରେ ହେଇଥାଏ ସେ ଫାର୍ମ ବାଲା ହେଉଛି ମାରିକି ପକେଇ ଦିଅନ୍ତି, ବୁଝିପାରିଲେ? ତାର ନେକ୍ସଟ ଫାର୍ମ ଆଉ ଯୋଉଟାକ ବିକିଲେ ସେଗୁଡ଼ା ପୁରା ଏରିଆଟା ପୁରା ବନ୍ଦ ଆଜ୍ଞା।
ଏବେ ଆପଣ କଣ କହୁଛନ୍ତି ଯେ ବାର୍ଡ଼ ଫ୍ଲୁ ହେଇନି?
ବାର୍ଡ଼ ଫ୍ଲୁ ହେଇନାହିଁ। ଯୋଉ ମେନ୍ ହେଉଛି କ'ଣ କି ତାର ପ୍ରୋସେସ୍ କ'ଣ କି ଯୋଉ ଫାର୍ମରେ ହେଇଥାଏ ସେ ଫାର୍ମଟା ହେଉଛି ବନ୍ଦ କରାଯାଏ, ସେ ଫାର୍ମରୁ ମାଲ ଆସେନି। ଯଦି ଅଲଗା ଫାର୍ମରୁ ଆଇଲେ ସେ ଏରିଆଟା ପୁରା ସିଲ୍ କରାଯାଏ ଆଜ୍ଞା।
କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ତ ଡର ରହିଛି ଯେ ନିମାପଡ଼ାରେ
ତ ରହିବ, ହଁ, ଏଇଟା ତ ସାର୍ ରହିବ ଯାହାହେଲେ।
ଭୟ ତ ରହୁଛି ନା, ରହିବ।
ତେବେ କୋଉଠି ନା କୋଉଠି ଯଦି ଦେଖିବା ଯେ ବାର୍ଡ଼ ଫ୍ଲୁ ହେଇନାହିଁ ବୋଲି କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ବାର୍ଡ଼ ଫ୍ଲୁ ହେଇଛି। କାହିଁକି ନା ଯେତିକି ଆମେ ଦେଖିଛୁ ଭିଜୁଆଲ ଯେଉଁ ଥିଲା, ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା, ପୁରା ମରିକି ପଡ଼ିଥିବାର ଦୃଶ୍ୟ ଆମେ ଦେଖିଛୁ। ତେବେ ଗୋଟେ ପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି ଚିକେନ ଦୋକାନର, ଆଉ ଗୋଟେ ପଟ ଦୃଶ୍ୟ ଦେଖେଇଲି ଆପଣଙ୍କୁ ମାଛ ଦୋକାନର। ଦୁଇଟାକ ଯଦି ଦୃଶ୍ୟ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଅନୁମାନ କରିପାରିବେ ଯେ କୋଉଠି ନା କୋଉଠି ବାର୍ଡ଼ ଫ୍ଲୁ ଆତଙ୍କ ରହିଛି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଇଏ ଜନଗହଳି ମାର୍କେଟ। ଇଏ ସବୁବେଳେ ରବିବାର ଏଠି ଚିକେନ ହଉ, ମଟନ ହଉ, ମାଛ ହଉ, ସବୁବେଳେ ଗହଳି ଥାଏ। କିନ୍ତୁ ଆଜି ଯେହେତୁ ଜଣେ ଗୋଟେ ରବିବାର, ସେଠି ମାଛ ଦୋକାନରେ ଗହଳି ଆପଣମାନେ ଦେଖିଲେ, କିନ୍ତୁ ଚିକେନ ଦୋକାନ ଫାଙ୍କା ପଡ଼ିଛି। ତେବେ ଏଇ ଧାରଣା ଯେଉଁ ଲୋକଙ୍କ ମନରେ ଅଛି ଯେ ବାର୍ଡ଼ ଫ୍ଲୁ, ତାକୁ ଚିକେନ ଦୋକାନୀ ଖଣ୍ଡନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।